Welcome friends, ଆଜି ଆମେ ଜୁନିୟର ଟିଚର ରିକ୍ରୁଟମେଣ୍ଟ 2022 ରିଲେଟେଡ଼ ଟପିକ୍ ଉପରେ ଡିସ୍କସନ୍ କରିବା। ମୋଷ୍ଟଲି ଆମେ ତିନିଟା ଟପିକ୍ ଉପରେ ଡିସ୍କସନ୍ କରିବା। ଗୋଟେ ହେଲା ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ନୋଟିଫିକେସନ୍, ସେକେଣ୍ଡରେ ଆସିବ କ'ଣ ନା ଆମର ଏକ୍ଜାମିନେସନ୍ ପ୍ୟାଟର୍ନ, ଥାର୍ଡ଼ ରହିବ upcoming OTET examination. So expected date of notification, ଯାହା ଇନଫର୍ମେସନ୍ ମିଳୁଛି ଯେ ଆଗାମୀ ଦିନ ମଧ୍ୟରେ ଜେଟିର ନୋଟିଫିକେସନ୍ ଆସିବ। କିନ୍ତୁ ଆପଣମାନେ ସଂଘ ଦ୍ୱାରା ଯାହା ନିର୍ଦ୍ଦେଶ ଦିଆଯାଉଛି ତାକୁ ପାଳନ କରନ୍ତୁ, ଯାହାଫଳରେ ଜେଟି ରିକ୍ରୁଟମେଣ୍ଟ ପ୍ରୋସେସଟା ତ୍ୱରାନ୍ୱିତ ହୋଇପାରିବ। ଯାହାଫଳରେ କି କ'ଣ ନା ଯଦି ଆପଣ କିଛି ଷ୍ଟ୍ରାଇକ୍ ଫ୍ରାଇକ୍ କରନ୍ତି, ଦେନ୍ ଡିସେମ୍ବର ମାସ ଏଣ୍ଡ ଆଡ଼କୁ, ଡିସେମ୍ବର 2022 ଆଡ଼କୁ ନୋଟିଫିକେସନ୍ ଆସିଯାଇପାରେ। କିନ୍ତୁ ଏଥିପାଇଁ ଆପଣମାନଙ୍କୁ ଚେଷ୍ଟା ଜାରି ରଖିବାକୁ ପଡ଼ିବ, ଅଦରୱାଇଜ୍ ପୁଣି ପ୍ରୋସେସ୍ ଡିଲେ ହେଇଯିବ, 2023 ଆଡ଼କୁ ହେଇଯିବ, ଜୁନ୍ 2023 ଆଡ଼କୁ ହେଇଯିବ। ସୋ ଆପଣମାନେ କ'ଣ କରିବେ ନା ଓଜେଟା ଦ୍ୱାରା, ଓଜେଟା ଯେଉଁମାନେ କ'ଣ ନା ଯେଉଁ ସଂଗଠନ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଦୀର୍ଘ ଦିନ ହେଲା ସଂଗ୍ରାମ ଚଳାଇ ଆସିଛି, ତା'ର ଯାହା ବି ନିଷ୍ପତ୍ତି ରହୁଛି ରିକ୍ରୁଟମେଣ୍ଟ ବାହାରିବା ପାଇଁ, ତାକୁ ସମର୍ଥନ କରନ୍ତୁ ଏବଂ ତାକୁ ସହଯୋଗ କରନ୍ତୁ, ଯାହାଫଳରେ ନୋଟିଫିକେସନ୍ ଡିସେମ୍ବର 2022ରେ ବାହାରି ପାରିବ। ତାପରେ ଆମେ ଦେଖିବା କି ଏକ୍ଜାମିନେସନ୍ର ପ୍ୟାଟର୍ନ କ'ଣ ରହିବ। ଏକ୍ଜାମିନେସନ୍ ପ୍ୟାଟର୍ନ ବିଷୟରେ ଆମେ ଯାହା ବି ରିପୋର୍ଟ ପାଇଛୁ, ସେଇ ରିଲେଟେଡ଼୍ ଡିସ୍କସନ୍ କରିବା। ଏକ୍ଜାମିନେସନ୍ ପ୍ୟାଟର୍ନ ହେଉଛି ଇଂଲିଶ ମାର୍କ ରହିବ, ଇଂଲିଶ ରହିବ 50 ମାର୍କସର, ଓଡ଼ିଆ ରହିବ 50 ମାର୍କସର, ଜେନେରାଲ ଷ୍ଟଡ଼ିଜ୍ ରହିବ 100 ମାର୍କସ୍। ଜେନେରାଲ ଷ୍ଟଡ଼ି ଭିତରେ କ'ଣ ରହିବ ନା mathematics 30 marks, social studies 25 mark, general and environmental science 25 marks, reasoning 10 marks, current affairs 10 marks. ତ ମୋଷ୍ଟଲି 200 ମାର୍କସର ଟେଷ୍ଟ ରହିବ। 200 ମାର୍କସର ଟେଷ୍ଟରୁ ଲାଙ୍ଗୁଏଜ୍ ଆସେସମେଣ୍ଟ ବା ଲାଙ୍ଗୁଏଜ୍ ଟେଷ୍ଟ ରହିବ 100 ମାର୍କସର ଆଣ୍ଡ ଜେନେରାଲ ଷ୍ଟଡ଼ିଜ୍ ରହିବ, GS ରହିବ 100 ମାର୍କସ୍, ଯେଉଁଥିରେ ମ୍ୟାଥ୍ ଆଣ୍ଡ ରିଜନିଂ ରହିବ 40 ମାର୍କସର। ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆଗାମୀ ଦିନରେ junior teacher related courses start କରିବାକୁ ଯାଉଛୁ। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ଯେଉଁ କୋର୍ସ ଆସିବ, ଯେବେ କୋର୍ସ ଆସିବ, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଥିରେ କିଛି ଭାଇବା ଭୋସ୍ର ଟେଷ୍ଟ ନାହିଁ। ଟିଚର ରିକ୍ରୁଟମେଣ୍ଟ ପାଇଁ କିଛି ଭାଇବା ଭୋସ୍ର ଟେଷ୍ଟ ନାହିଁ। ଥାର୍ଡ଼ ଟପିକ୍ ଉପରେ ଆମେ ଏବେ ଡିସ୍କସନ୍ କରିବା ଯେ ଅପକମିଂ OTET examination କେବେ ଆସିବ। ତ ଯେହେତୁ ଆମେ ବି ଜାଣିଛେ, ଯେମିତିକି ଆମର KVS, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଯେତେବେଳେ ନିଯୁକ୍ତି ପ୍ରକ୍ରିୟା ବାହାର କରେ, ସେତେବେଳେ ସେମାନେ ସିଟେଟ୍ ଏକ୍ଜାମ୍ ପାଇଁ ଗୋଟେ ଚାନ୍ସ ଦିଅନ୍ତି। ସେମିତି ଆମର ଜେଟି ରିକ୍ରୁଟମେଣ୍ଟ ପୂର୍ବରୁ ଓଟେଟ୍ର ନୋଟିଫିକେସନ୍ ବାହାରିବ। ସୋ ଯେଉଁମାନେ OTET pass କରିନ ବି, OTET qualify କରିନ, ସେମାନେ ଟେନସନ୍ ନେବାର କିଛି ରିଜନ୍ ନାହିଁ। ସେମାନେ ଆରାମସେ OTET, ଯେଉଁ OTET ବାହାରିବ, ସେଇ ଓଟେଟ୍ରେ କ୍ୱାଲିଫାଏ କରିପାରିବ। ବଟ୍ ସେଥିପାଇଁ କ୍ୱାଲିଫାଏ କରିବା ପାଇଁ ପ୍ରିପାରେସନ୍ ଦରକାର, ପ୍ରିପାରେସନ୍ ଦରକାର। ସୋ ଏବେଠୁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ OTET ପାଇଁ କୋର୍ସ ଦିଆଯିବ, OTET ପାଇଁ ପଢ଼ାଯିବ, ଯାହାର ଲାଭ ଆପଣ ନେଇପାରିବେ। ସେଇଥିପାଇଁ ଚ୍ୟାନେଲକୁ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଫୋର୍ଥ ଜିନିଷ, 4 ନମ୍ବର ଜିନିଷ ଆମେ ଡିସ୍କସନ୍ କରିବା KVS recruitment ବିଷୟରେ। ଆକର୍ଡ଼ିଂ ଟୁ ରିପୋର୍ଟସ୍, ଜୁଲାଇ 13 ତାରିଖ, ଜୁଲାଇ 13 ତାରିଖରେ KVSର ନୋଟିଫିକେସନ୍ ଆସିଯାଇପାରେ। ଆକର୍ଡ଼ିଂ ଟୁ ରିପୋର୍ଟସ୍, ମୁଁ ମୋ ମନରୁ କହୁନି, ରିପୋର୍ଟ ଅନୁଯାୟୀ ଜୁଲାଇ 13 ତାରିଖରେ ନୋଟିଫିକେସନ୍ ଆସିଯାଇପାରେ। ଏଥିରେ 4000, ଆରାଉଣ୍ଡ 4000ରୁ 5000, 4000ରୁ 5000 PRT, ଯେଉଁଟାକି ପ୍ରାଇମେରୀ ଟିଚର, PRT primary ଟିଚରର posting ଆସିବ, ଯେଉଁଥିପାଇଁ ଆପଣମାନଙ୍କୁ CTET qualify କରିବାକୁ ପଡ଼ିଥାଏ। ତେଣୁ KVS notification ପୂର୍ବରୁ ମଧ୍ୟ ସିଟେଟ୍ର ନୋଟିଫିକେସନ୍ ଆସିବାର ପ୍ରୋବାବିଲିଟି ରହୁଛି। ତେଣୁ ଆପଣମାନେ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ଦେଇଥାନ୍ତୁ, ଯାହାଫଳରେ ଆପଣଙ୍କୁ ଆଗାମୀ ଯେଉଁ କୋର୍ସେସ୍ ଆସିବ, ଆଗାମୀ ଯେଉଁ ଏକ୍ଜାମିନେସନ୍ ଆସିବ, ସେଇ ରିଲେଟେଡ଼୍ କୋର୍ସେସ୍ ମିଳିପାରିବ, ଇନଫର୍ମେସନ୍ ମିଳିପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।